ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଦେବେଶଙ୍କ ବିରୋଧରେ କ'ଣ ସବୁ ସଙ୍ଗୀନ ଅଭିଯୋଗ ଆସିଛି, କ'ଣ ଦଫା ଲାଗିଛି, ଆଉ ଅଭିଯୋଗର ଫର୍ଦ୍ଦ କେତେ ଲମ୍ବା ତାଙ୍କ ବିରୋଧରେ?
ଦେଖନ୍ତୁ, ଯୋଉ ରହିଛନ୍ତି ଦେବେଶ ପତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତାଙ୍କ ବିରୋଧରେ ଯେଉଁ ସବୁ ସଙ୍ଗୀନ ଦଫା ଲାଗିଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସେ ଝାରପଡା ଜେଲରେ ଅଛନ୍ତି। ତେବେ ତାଙ୍କର ମୁଖ୍ୟ ସହଯୋଗୀ ଯିଏ ରହିଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ଦେବେଶଙ୍କ ନାଁରେ ଯୋଉ ଅଭିଯୋଗର ଫର୍ଦ୍ଦ ରହିଛି, ତାକୁ ଯଦି ଦେଖିବା, ଯୁବତୀ ଯାହା ଲିଖିତ ଅଭିଯୋଗ କରିଛନ୍ତି ସେ ଅନୁସାରେ ଜଣେ ଯୁବତୀଙ୍କ ସହିତ ଜୀବନ ସହିତ ଖେଳ ଖେଳିବା, ତାଙ୍କୁ ଧମକ ଦେବା, ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓକୁ ଭାଇରାଲ କରିବାର ଧମକ ଦେବା, ତାଙ୍କଠାରୁ ଟଙ୍କା ଲୁଟ୍ କରିବା, ଭଲ ପାଇବା ନାଁରେ ତାଙ୍କୁ ଧୋକା ଦେବା, ତାଙ୍କ ସହିତ ବଳାତ୍କାର କରିବା ସହିତ ପରବର୍ତ୍ତୀ ସମୟରେ ତାଙ୍କର ଗର୍ଭ ନଷ୍ଟ କରିବା, ଏଭଳି ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ରହିଛି। କିନ୍ତୁ ଅନ୍ୟପଟେ ଦେବେଶ ଯେତେବେଳେ କୋର୍ଟ ଚାଲାଣ ହେଉଛନ୍ତି, ସେଇ ସମୟରେ ତାଙ୍କର ସମ୍ପର୍କୀୟ ମାନେ କହୁଛନ୍ତି ୟା ପଛରେ ଗୋଟେ ବଡ ଧରଣର ଷଡଯନ୍ତ୍ର ରହିଛି। ଅନ୍ୟପଟେ ଯୁବତୀଙ୍କର ଅଭିଯୋଗରେ ମଧ୍ୟ ସମାନ ଜିନିଷ ରହିଛି ଯେ ୟା ପଛରେ ମଧ୍ୟ ଗୋଟେ ବଡ ଷଡଯନ୍ତ୍ର ରହିଛି। ଯେଉଁ ସମୟରେ ଜଣେ ଯୁବକ ଉକ୍ତ ଯୁବତୀଙ୍କୁ ପ୍ରେମ କରୁଥିଲେ, ହୁଏତ ବିଭିନ୍ନ ସମୟରେ ତାଙ୍କ ଭିତରେ ତାଙ୍କ ପ୍ରେମର ପୂର୍ଣ୍ଣଚ୍ଛେଦ ପଡିଥିଲା ଏବଂ ଯୋଉ ବ୍ୟକ୍ତି ଜଣକ ରହିଥିଲା ସେ ମୋବାଇଲ ନମ୍ବରଟି ଦେବେଶକୁ ଦେଇଥିଲା। ଦେବେଶ ପରବର୍ତ୍ତୀ ସମୟରେ ସମ୍ପର୍କ ଗଢି ଉଠିଥିଲା ଯୁବତୀଙ୍କ ସହିତ, କିନ୍ତୁ ତାଙ୍କୁ ବିବାହ କରିବା ପାଇଁ ମନା କରିଥିଲେ, କାହିଁକି ନା ତାଙ୍କର ଅଭିଯୋଗ ଅନୁସାରେ ଜଣେ କଣ୍ଠଶିଳ୍ପୀଙ୍କ ସହିତ ତାଙ୍କର ମଧ୍ୟ ପ୍ରେମ ସମ୍ପର୍କ ରହିଥିଲା। ତ୍ରିକୋଣୀୟ ପ୍ରେମ ବେପାରକୁ ନେଇକି ଉଭୟଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ତା ପ୍ରେମ ସମ୍ପର୍କରେ ଝଡ ଉଠିଥିଲା, ପରବର୍ତ୍ତୀ ସମୟରେ ଥାନାକୁ ମାମଲା ଯାଇଥିଲା। ୟାରି ଭିତରେ ଯେଉଁ ସବୁ ଅଭିଯୋଗ କରାଯାଇଛି, ଯଦି ଦେଖିବା ବଳାତ୍କାରର ଦଫା 376, ଅନ୍ୟପଟେ ଟଙ୍କା ଠକେଇବା ଯାହାକି 420 ଏବଂ IT act ଯୋଉ ରହିଛି 66, 67, ଏସବୁକୁ ନେଇକି ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ କରୁଛି। ତେବେ ଯେହେତୁ ଦେବେଶ ବର୍ତ୍ତମାନ ସୁଦ୍ଧା ଗିରଫ ହେଇସାରିଛି, ତ ଗିରଫ ହେଇସାରିବା ପରେ ତାଙ୍କର ଆଉ ଜଣେ ସହଯୋଗୀ ଯିଏ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଖୋଜୁଛି। ତେବେ ଯୁବତୀଙ୍କ ଅଭିଯୋଗର ସତ୍ୟତା ନେଇକି ପୁଲିସ ତଦନ୍ତ କରିଛି, ଅଭିଯୁକ୍ତକୁ ବାନ୍ଧି କୋର୍ଟ ଚାଲାଣ କରିଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ, ଦେବେଶ କୋଉ ସତକୁ ଲୁଚିବାକୁ ଚାହୁଁଛନ୍ତି, ଦେବେଶ କେଉଁ ଷଡଯନ୍ତ୍ର କଥା କହୁଛନ୍ତି? ଯେହେତୁ ବର୍ତ୍ତମାନ ସୁଦ୍ଧା ଝାରପଡା ଜେଲରେ ଦେବେଶ ରହିଛନ୍ତି, ହୁଏତ ସେ ପୋଲିସ ରିମାଣ୍ଡରେ ବା କୋର୍ଟ ରିମାଣ୍ଡରେ ଯେତେବେଳେ ଆସିବେ ହୁଏତ ସେ କଥା ସେ କହିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ପୁଲିସ ଜଣକୁ ବର୍ତ୍ତମାନ ସୁଦ୍ଧା ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଅନ୍ୟ ଜଣେ ଅଭିଯୁକ୍ତ ପୁଲିସ ଖୋଜୁଛି। ସଂଗ୍ରାମ,
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।